ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନକୁ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଯେଉଁ ବାପା ମା ମାନେ ନିଜ ଝିଅର ବିବାହ ଖର୍ଚ୍ଚ କରିବା ପାଇଁ ଅସମର୍ଥ, ସେଇ ପରିବାର ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ 51,000 ଟଙ୍କା ପ୍ରଦାନ କରାଯିବ। କନ୍ୟା ଆକାଉଣ୍ଟକୁ 35,000 ଟଙ୍କା ଆସିଯିବ। 6,000 ଟଙ୍କା ବିବାହ ଖର୍ଚ୍ଚ ବାବଦକୁ ପ୍ରଦାନ କରାଯିବ। ସରକାରଙ୍କ ଦ୍ୱାରା 10,000 ଟଙ୍କାର ଉପହାର ବି ପ୍ରଦାନ କରାଯିବ। ଉପହାର ଭିତରେ ପାଉଁଜି, ଚୁଡ଼ି, ଝୁଣ୍ଟିଆ ଆଉ ବାସନ ରହିବ। ପ୍ରଥମ ବିବାହ କରୁଥିବା କନ୍ୟା ଏହି ଲାଭ ପାଇପାରିବ। ବର ଓ କନ୍ୟା ଓଡ଼ିଶାର ହେଇଥିବା ଆବଶ୍ୟକ। ବିଧବା ମହିଳାମାନଙ୍କ ପାଇଁ, ଦ୍ୱିତୀୟ ଥର ବିବାହ କରୁଥିବା ବିଧବା ମହିଳାମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଲାଭ ମଧ୍ୟ ପାଇପାରିବେ। ଏମିତି ଏକ୍ଜାମ ଓରିଏଣ୍ଟେଡ କଣ୍ଟେଣ୍ଟ ମୁଁ ପ୍ରତ୍ୟେକ ଦିନ ସକାଳ 7ଟା ତୁମ ସମସ୍ତଙ୍କ ପାଇଁ ମୋର ରେଗୁଲାର କରେଣ୍ଟ ଆଫେୟାର କ୍ଲାସରେ ନେଇକି ଆସୁଛି। ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, ପ୍ରତ୍ୟେକ ଦିନ ସକାଳ 7ଟାରେ। ଧନ୍ୟବାଦ।